ସମୁଦ୍ରରୁ 30 ଫୁଟ ଲମ୍ବର ମୃତ ସାଙ୍କୁଚ ମାଛ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ପ୍ରାୟ 30 ଫୁଟରୁ ଅଧିକ ଲମ୍ବର ଏକ ସାଙ୍କୁଚ ମାଛ ମୃତଦେହ ଉଦ୍ଧାର ହୋଇଛି। ମାଛଟିର ଗୋଲେଇ 15 ଫୁଟରୁ ଅଧିକ ହୋଇଥିବା ବେଳେ ଓଜନ ପ୍ରାୟ 50 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ତାଳସାରୀରେ ପ୍ରଥମ ଥର ପାଇଁ ଏଭଳି ବିଶାଳକାୟ ମାଛ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ ସାହାବାଜିପୁର ପଞ୍ଚାୟତ ଅଧୀନ ସେହି ଗାଁର ନନ୍ଦୁ ବେହେରାଙ୍କ ଭୁଟୁଭୁଟିରେ ପାଞ୍ଚ ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲେ। ସମୁଦ୍ର କୂଳଠାରୁ ପ୍ରାୟ 7 କିଲୋମିଟର ଦୂରରେ ମାଛ ଧରିବାକୁ ଜାଲ ବିଛାଇଥିଲା ବେଳେ ଜାଲ ଟାଣିବା ସମୟରେ ଅନ୍ୟ ମାଛ ସହ ଏହି ବିଶାଳକାୟ ମାଛଟି ଲାଗିଥିଲା। ତେବେ ଜାଲ ଟାଣିବା ସମ୍ଭବ ନ ହେବାରୁ ଅନ୍ୟ ଭୁଟୁଭୁଟି ସହାୟତାରେ ମାଛକୁ କୂଳକୁ ଅଣାଯାଇଥିଲା। ପରେ ତାଳସାରୀ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ଅବଗତ କରାଯାଇଥିଲା। ତେବେ କେଉଁ କାରଣରୁ ବିଶାଳକାୟ ମାଛର ମୃତ୍ୟୁ ହୋଇଛି, ତାହାର କାରଣ ଜଣାପଡ଼ିନଥିବା ବେଳେ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ବିଶାଳକାୟ ମାଛ ଦେଖିବାକୁ ବେଳାଭୂମିରେ ଲୋକଙ୍କ ଭିଡ଼ ଜମିଥିଲା। Bureau report, Local News 7.